ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା କଞ୍ଚା କଦଳୀ ପିଠଉ ଭଜା। ଦେଖନ୍ତୁ, ସେଥିପାଇଁ ଆମେ ଟିକେ ନେଇଛୁ ଫ୍ରେଶ୍ ଫ୍ରେଶ୍ କଞ୍ଚା କଦଳୀ। କଞ୍ଚା କଦଳୀକୁ ଆଈ ଆପଣମାନଙ୍କୁ ଶିଖେଇବ କେମିତି କଞ୍ଚା କଦଳୀରେ ପୁରା ଗରମା ଗରମ ପିଠଉ ଭଜା ବନେଇବା। ଚାଲନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ।
ଆଜି ଆମେ କଞ୍ଚା କଦଳୀ ପିଠଉ ଦେଇକି ଭାଜିବା। ଏବେ ଚାଲନ୍ତୁ, ପ୍ରଥମେ କଦଳୀକି କାଟିବା।
ଦେଖନ୍ତୁ, ପ୍ରଥମେ ତାକୁ ଏମିତି ଦୁଇ ଫାଳ କରିକି ଗର କରିକି କାଟିଦେବେ। ତାପରେ ତା ଚୋପା ଚାଞ୍ଚିବା ଆମେ। ପୁରା ଚୋପା ରହିବନି, ପୁରା ପତଳାରେ ପତଳାରେ, ପୁରା ଲମ୍ବାରେ ଚୋପାଟାକୁ ଆରାମସେ ଆପଣ କାଟିବେ। ଦେଖନ୍ତୁ ଆଈ କେମିତି କାଟୁଛି। ଆପଣଙ୍କୁ ଯେଉଁଥିରେ ସୁବିଧା ଲାଗିବ, ପନିକି ହେଉ କିମ୍ବା ସିଏ ଆମର ଛୁରା ହେଉ, ସବୁଥିରେ କିମ୍ବା ଚଛା ହେଉ, ସେଥିରେ ଆପଣମାନେ କରିପାରିବେ ଆରାମସେ। ଏମିତି କଦଳୀଟାକୁ ଚାଞ୍ଚି ନେବେ। ଦେଖନ୍ତୁ କେମିତି କାଟୁଛି। ନିହାତି ଏମିତି ଟିକେ ଶୀତ ଶୀତ ପାଗରେ ଟିକେ ଗରମା ଗରମ ଟିକେ ପିଠଉ ଦେଇକି ଭାଜିବେ, ଦେଖିବେ କଞ୍ଚା କଦଳୀକୁ ଯାହା ବି କଞ୍ଚା କଦଳୀ ତ ଥରେ ଦେଖନ୍ତୁ, ଭାଜନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଚୋପା ଏବେ ଆମର ଆରାମସେ କେମିତି ଅଳ୍ପ ଅଳ୍ପ ଚୋପା ଏଠି କାଟିଦେଲି। ତାକୁ ଏବେ ପତଳାରେ ପୁରା ଲମ୍ବା ଲମ୍ବା ଆକାରରେ କାଟିବା। ଏଠି ଦେଖନ୍ତୁ, କଦଳୀର ଚୋପା ତ ଚାଞ୍ଚି ଦେଲେ, ତାକୁ କାଟିବା। ଏ ଚାରିଟା ଆମର ଗର ହେବ। ଏଠି ଟିକେ ପତଳା ପତଳା କରିକି କାଟିବେ, ଦେଖିବେ। ଦେଖନ୍ତୁ ଆଇ କେମିତି କାଟିଲା, ମାନେ ଆମର ଫ୍ଲାଟ୍ ଭଳିଆ ହେବ ସେଇଭଳିଆ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କଦଳୀଟି କଟା ହେଉଛି। ଏଇଭଳିଆ ପିଠଉ ଦେଇକି ଭାଜିବେ। ଦେଖନ୍ତୁ, ଆମର ଏବେ କଟା ସରିଲା। ତାକୁ ସାଙ୍ଗେ ସାଙ୍ଗେ ଆମର ପାଣିରେ ପକାଇବା, ନହେଲେ ଆମର କଦଳୀଟି ଆମର ହେଇଯାଏ, ମାନେ କଳା ପଡ଼ିଯାଏ। ସେଥିପାଇଁ ତାକୁ କାଟିବା, ପାଣିରେ ପକାଇବା। ଚାଲନ୍ତୁ, ଏଇଟା ବି ସେଇଭଳିଆ ଏମିତି ଚୋପାକୁ ଆରାମସେ ତାକୁ କାଢ଼ିବେ, କାଟିବେ, ପାଣିରେ ପକାଇବେ। ଏଇଠି ଦେଖନ୍ତୁ, ଏଇଟା ବି ତ ଆମେ ଚୋପା ଚାଞ୍ଚି ଦେଲେ। ଏଇଟା ବି ସେମିତି ପତଳା ପତଳା କରି କାଟିବେ। ଏଠି ଆପଣ ମୋଟା କରିବେ, କିନ୍ତୁ ମୋଟା କରିଲେ ଟିକେ ଟାଇମ୍ ଲାଗେ ସିଝିବାକୁ। ପତଳା କଲେ ଆରାମସେ ଜଲ୍ଦି ବି ହେଇଯିବ। ଦେଖନ୍ତୁ, ଏମିତି ଆପଣଙ୍କୁ ସବୁ ଏମିତି କଦଳୀ କାଟିକି ଦେଖାଉଛି। ଏଠି କଦଳୀକୁ ତ ଆମେ ଭଲ ଭାବରେ କାଟି ସାରିଲେଣି। ଚାଲନ୍ତୁ ତାକୁ ଏବେ ସିଝେଇବା। ଏଠି କରେଇ ବସେଇ ନେଇଛି ସିଝେଇବା ପାଇଁ। ଏଥିରେ ଦେବା ପାଣି। କଦଳୀକୁ ତ ଆମେ ଦେଇଦେଲେ। ଏବେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସେଥିରେ ଦେବା ହଳଦୀ ଗୁଣ୍ଡ। ଏବେ ଆମେ ଲୁଣ ହଳଦୀ ଦେଇଦେଲେ। ଏବେ ଚାଲନ୍ତୁ ତାକୁ ଭଲ ଭାବରେ ଟିକେ ସିଝିବାକୁ ଦେବା। ସେଥିପାଇଁ ମୁଁ ଟିକେ ଅରୁଆ ଚାଉଳକୁ ଭିଜେଇକି ନେଇଥିଲି ଭଲ ଭାବରେ। ସେ ତ ଏବେ ଭିଜିଗଲାଣି। ତାକୁ ଏବେ ଦେବା ଟିକେ ଗ୍ରାଇଣ୍ଡର ଜାର୍ରେ। ଏବେ ଦେବା ସେଥିରେ ଟିକେ ଗୋଟା ଜିରା। ସେଥିରେ ଆଡ଼୍ କରିବା ଟିକେ ଗୋଟା ରସୁଣ ଆଉ ଟିକେ ଶୁଖିଲା ଲଙ୍କା ଭଲ ଫ୍ଲେଭର୍ ପାଇଁ। ଆଉ ଅଳ୍ପ ଯୋଡ଼େ ଆପଣମାନେ ସୋରିଷ ଏଠି ଆଡ଼୍ କରିବେ, ଆଉ ଟିକେ ଭଲ ଟେଷ୍ଟ ଆସିବ। ଏବେ ତ ଆମର ସବୁ ଆଡ଼୍ ହେଇଗଲା। ଚାଲନ୍ତୁ ତାକୁ ଭଲ ଭାବରେ ଚିକଣରେ ବାଟିକି ଆଣିବା। ଏଠି ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ଭଲ ଭାବରେ ପେଷ୍ଟ କରିକି ଆଣିଛି ଭାରି। ତାକୁ ତ ଏବେ ଦେଇ ଗୋଟେ ଜାଗାରେ ମୁଁ ରଖିନେଇଛି। ଏବେ ଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ, ଦେବା ହଳଦୀ ଗୁଣ୍ଡ। ଏବେ ଆମେ ସେଥିରେ ଦେବା ଟିକେ ଲଙ୍କା ଗୁଣ୍ଡ। ଆପଣ ଏଠି ରାଗ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ଆମେ ସେଥିରେ ଟିକେ ଭଲ ଫ୍ଲେଭର୍ ପାଇଁ ମୁଁ ଗୋଟେ ଗୋଟା ଜିରା ଟିକେ ଦେଉଛି। ଏବେ ଆମେ ସେଥିରେ ଟିକେ କ୍ରିସ୍ପି ଲାଗିବା ପାଇଁ ମୁଁ ଏଠି ଟିକେ ଦେଉଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଏବେ ଆମେ ସେଥିରେ ଟିକେ ବେସନକୁ ଆଡ଼୍ କରିବା। ଏଠି ଦେଖନ୍ତୁ, ଆମର କଦଳୀଟା ପୁରା ହାଫ୍ ସିଝି ଆସିଲାଣି। ବେଶୀ ସିଝେଇବେନି, ନହେଲେ ଆମର ଯେତେବେଳେ ପିଠଉଟା ବନେଇବା ସେତେବେଳେ କଦଳୀଟା ଭାଙ୍ଗିଯିବ। ସେଥିପାଇଁ ତାକୁ ହାଫ୍ ହାଫ୍। ଚାଲନ୍ତୁ, ଏବେ ସିଝିଗଲାଣି, ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏଠି ଦେଖନ୍ତୁ, ପିଠଉ ଭାଜିବା ପାଇଁ ମୁଁ ଏଠି ତେଲ ଟିକେ ଦେଉଛି। ତାୱା ବସେଇନି, ତେଲ ଦେଇଦେଲି। ଏଠି ଦେଖନ୍ତୁ, ଯେଉଁ ଅରୁଆ ଚାଉଳର ପେଷ୍ଟକୁ ଆମେ ଦେଇଦେଲେ। ଚାଲନ୍ତୁ ଭଲ ଭାବରେ ସବୁ ମସଲା ପଡ଼ିଲା, ତାକୁ ଭଲ ଭାବରେ ଗୋଳି ନେବା। ଏବେ ଆମେ ସେଥିରେ ଅରୁଆ ଚାଉଳ ପେଷ୍ଟରେ କଦଳୀକୁ ଦେବା। ଭଲ ତ ଗୋଳି ଦେଲେ ଅରୁଆ ଚାଉଳକୁ। ଏବେ କଦଳୀକୁ ପିଠେ ସେ ଆଣରେ ପକାଇଦେବା। ଏବେ ତ ଆମ ତେଲ ଗରମ ହେଲାଣି। ଏବେ କଦଳୀକୁ ଦେବା ତାୱାରେ। ଏବେ ତ ଆମେ କଦଳୀକୁ ଦେଇଦେଲେ ତାୱାରେ, ଭଲ ଭାବରେ ତାକୁ ଭଲ ଭାବରେ ଦୁଇପଟୁ କ୍ରିସ୍ପି ହେବାକୁ ଦେବା। ଏବେ ଦେଖନ୍ତୁ, ଆମର କଦଳୀର ଗୋଟେ ପଟ ଏବେ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ତାକୁ ଏମିତି ଓଲଟେଇକି ଦୁଇ ପଟ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା।
ଏଠି ଦେଖନ୍ତୁ, ଆମର କଦଳୀର ପିଠଉ ଭଜାଟି ଏବେ ରେଡ଼ି ହେଇ ଆସିଲାଣି। ଦୁଇ ପଟ ଭଲ ଭାବରେ ପୁରା କ୍ରିସ୍ପି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ, ସେ ପୁଣି କ୍ରିସ୍ପି ଆମର କଞ୍ଚା କଦଳୀ ପିଠଉ ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ ପଡ଼ିକି ଅଛି। ଏମିତି ତାକୁ ଟିକେ ତାୱାରେ ଭାଜିବେ, ଟିକେ ସରୁ ସରୁ ଦେଇକି। ଆକୁ ଗରମ ଭାତ ହେଉ କିମ୍ବା ସେ ପଖାଳ ଭାତ, ସବୁଥିରେ ଖାଇପାରିବେ। ଏମିତିରେ ସାଧାରେ ମଧ୍ୟ ଖାଇପାରିବେ। ନିହାତି ଆଈ ହାତ ତିଆରି ଏହି କଞ୍ଚା କଦଳୀର ପିଠଉ ଭଜା ରେସିପିଟିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ବନେଇ ସାରିଲା ପରେ ତାର ଅନୁଭୂତି ମୋତେ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।